ନମସ୍କାର, ମୁଁ ଦେବାଶିଷ। ବ୍ରାହ୍ମ ମୁହୂର୍ତ୍ତ ଏହା ଏକ ଏମିତି ସମୟ, ଯେଉଁ ସମୟ ବିଷୟରେ କି ଆମ ପ୍ରାଚୀନ କାଳରୁ ହିଁ ଆମ ସନାତନ ସଂସ୍କୃତିରେ ଏହାର ବିଶେଷ ସିଦ୍ଧାନ୍ତ ରହିଅଛି ତଥା ଆମର ମୁନି ଋଷିମାନେ ଏହାକୁ ଏକ ବିଶେଷ ସମୟ ବୋଲି କହିଯାଇଛନ୍ତି। ଏମିତି କୁହାଯାଇଥାଏ କି ଏହି ସମୟରେ ଯଦି ଆପଣ କୌଣସି ସାଧନ କରୁଛନ୍ତି କିମ୍ବା କୌଣସି ଅଭ୍ୟାସ କରୁଛନ୍ତି, ତେବେ ଏହାର ଯେଉଁ ପରିଣାମ ରହିଛି ତାହା ଆହୁରି ଅଧିକ ପରିମାଣରେ ମିଳିଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ଯେଉଁ ଧ୍ୟାନର ବିଧିଟି କହିବି, ଏହା ଏକ ଏମିତି ବିଧି ଯାହାକି 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିଥାଏ ଏବଂ ଏହାର ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତରେ ହିଁ ସାଧନ କରିବାକୁ ପଡ଼ିଥାଏ। ଏହି ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆପଣ ଏହି ବିଧିକୁ 21 ଦିନ ପର୍ଯ୍ୟନ୍ତ ପାଳନ କରିପାରୁଛନ୍ତି, ତେବେ 21 ଦିନ ମଧ୍ୟରେ ହିଁ ଆପଣଙ୍କୁ ଏହାର ଚମତ୍କାରିତା ଉପଲବ୍ଧ ହୋଇଯିବ। ସଠିକ୍ ଭାବରେ ଯଦି ଆପଣ ଏହାକୁ ସାଧନ କରିପାରୁଛନ୍ତି, ତେବେ ଆପଣ ନିଜ ସୌଭାଗ୍ୟ ପ୍ରାପ୍ତି କରିପାରିବେ, ସଫଳତା ପାଇପାରନ୍ତି, ନୂତନ ଅବସର ପାଇପାରନ୍ତି, ଆର୍ଥିକ ସମ୍ପନ୍ନତା ପାଇପାରନ୍ତି, ବହୁତ କିଛି ଆପଣଙ୍କ ଭିତରେ ପରିବର୍ତ୍ତନ ଆସିପାରେ। କିନ୍ତୁ ଆଗକୁ ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହି ରଖୁଛି କି ଯଦି ଆପଣଙ୍କର କିଛି ଏମିତି ଇଚ୍ଛା ରହିଛି ଯାହାକି ଧର୍ମ ବିରୁଦ୍ଧ କିମ୍ବା କିଛି ଅନ୍ୟକୁ କଷ୍ଟ ଦେବା ପାଇଁକି ଚାହୁଁଛନ୍ତି, ଯେଉଁଟା ଅନୈତିକ କାର୍ଯ୍ୟ, ଯାହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି, ଏମିତି ହେଲେ ପୁଣି ଏ ବିଧି ଆପଣଙ୍କର ଓଲଟା କାମ କରିବ। ଆପଣଙ୍କର ଏହା କିଛି ବି କାମରେ ଆସିବନି। କିନ୍ତୁ ଯଦି ଆପଣଙ୍କର କୌଣସି ମହତ୍ ଆକାଂକ୍ଷା ରହିଛି ଏବଂ ଆପଣ ତାକୁ ନିଜ ପରିଶ୍ରମରେ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଭିଡ଼ିଓଟିକୁ ଭଲ ଭାବରେ ଥରେ ଦେଖନ୍ତୁ। ଏଠାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି କି ବ୍ରାହ୍ମ ମୁହୂର୍ତ୍ତ ସମୟରେ ହିଁ କାହିଁକି କୁହାଯାଇଛି, ଅନ୍ୟ ସମୟରେ କାହିଁକି ନୁହଁ? ସିଦ୍ଧାନ୍ତରେ କୁହାଯାଇଛି କି ରାତ୍ରିର ସମୟକୁ ଚାରି ଭାଗରେ ବିଭକ୍ତ କରାଯାଏ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତର ଯେଉଁ ସମୟ ରହିଛି, ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସବୁଠାରୁ ପ୍ରଥମେ ହେଉଛି ରୁଦ୍ରକାଳ। ସନ୍ଧ୍ୟା 6ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତର ଯେଉଁ ସମୟ ସୀମା, ଏହାକୁ କୁହାଯାଏ ରୁଦ୍ରକାଳ। ପୁଣି ରାତ୍ରି 9ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତର ଯେଉଁ ସମୟ ରହିଛି, ଏହା ହେଉଛି ରାକ୍ଷସ କାଳ। ତଥା ରାତ୍ରି 12ଟାରୁ ରାତ୍ରି 3ଟା ପର୍ଯ୍ୟନ୍ତ ହେଉଛି ଗନ୍ଧର୍ବ କାଳ ଏବଂ ରାତ୍ରି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତର ଯେଉଁ ସମୟ ସୀମା ରହିଛି, ଏହାକୁ କୁହାଯାଏ ମନୋହର କାଳ। ଏହି କାଳ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ପ୍ରଥମେ ଯେଉଁ ରହିଲା ରୁଦ୍ରକାଳ, ସନ୍ଧ୍ୟା 6ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ, ଏହି ସମୟରେ ଆପଣଙ୍କର ସବୁ କାମ ଶେଷ କରିନେବା ଉଚିତ। ଆପଣଙ୍କର ଯାହା କିଛି ଆହାର ଗ୍ରହଣ କରିବାର ଅଛି, ସନ୍ଧ୍ୟା 7ଟା ମଧ୍ୟରେ ହିଁ ଖାଇବା କାମ ଶେଷ କରିଦିଅନ୍ତୁ ଏବଂ ବାକି ଆଉ ଯାହା କାର୍ଯ୍ୟ ରହିଲା, ଏସବୁ ଏଇ ରୁଦ୍ରକାଳ ମଧ୍ୟରେ ହିଁ ଶେଷ କରିନିଅନ୍ତୁ। କାହିଁକି ନା ତାପରେ ଆସୁଛି ରାକ୍ଷସ କାଳ। ଏହି ରାକ୍ଷସ କାଳ ସମୟରେ କଦାପି ଜାଗ୍ରତ ରହିବା କଥା ନୁହଁ। କାହିଁକି ନା ଆପଣ ଯେତେବେଳେ କୌଣସି ପୌରାଣିକ ଧାରାବାହିକ, ବିଶେଷ କରି ରାମାୟଣ ଦେଖିଥିବେ, ଯେତେବେଳେ ଶ୍ରୀ ରାମଚନ୍ଦ୍ର କୌଣସି ରାକ୍ଷସଙ୍କୁ ବଧ କରୁଛନ୍ତି, ରାକ୍ଷସଙ୍କ ସହିତ ଯୁଦ୍ଧ ଚାଲିଥିବ, ଏ ସମୟରେ ଏଇ କଥା ଅନେକ ବାର କୁହାଯାଇଛି କି ରାକ୍ଷସଙ୍କର ଯେଉଁ ଶକ୍ତି ରହିଛି, ରାତ୍ରି ସମୟରେ ତାହା 2 ଗୁଣ ବଢ଼ି ଯାଇଥାଏ କିମ୍ବା 10 ଗୁଣ ବଢ଼ି ଯାଇଥାଏ। ତେଣୁ ଏହାକୁ ଯଥାଶୀଘ୍ର ସମାପ୍ତ କରିବାକୁ ପଡ଼ିବ। ଏହା କାହିଁକି କୁହାଯାଇଛି ନା, ଏଇ ଯେଉଁ ରାତ୍ରି 9ଟାରୁ 12ଟା ପର୍ଯ୍ୟନ୍ତର ସମୟ ରହିଛି, ଯେଉଁଟାକି ରାକ୍ଷସ କାଳ କୁହାଯାଇଥାଏ, ଏ ସମୟରେ ଏଇ ସଂସାରରେ ଯେତେ ବି ବିପରୀତ ଶକ୍ତି ଅଛନ୍ତି, ଯେତେ ବି ନକାରାତ୍ମକ ଶକ୍ତି ଅଛନ୍ତି, ଆସୁରିକ ମାୟା ସବୁ ଏଇ ସମୟରେ ପ୍ରବଳ ବଢ଼ିଯାଇଥାଏ। ତେଣୁ ଆପଣ ଯଦି ଏଇ ସମୟରେ ଜାଗ୍ରତ ରହୁଛନ୍ତି, ତେବେ ଆପଣଙ୍କ ମଧ୍ୟରେ ଯେଉଁ ନକାରାତ୍ମକତା ରହିଛି, ତାହା ମଧ୍ୟ ଏଇ ସମୟରେ ପ୍ରବଳ ହୋଇଯାଇଥାଏ ଏବଂ ଆପଣଙ୍କୁ କିଛି ଖରାପ କାର୍ଯ୍ୟ କରିବା ପାଇଁ କି ଉତ୍ସୁକତା ବଢ଼ାଇଥାଏ। ଏ କଥାକୁ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ କି ରାତି 9ଟା ପରେ ଯେତେବେଳେ ଆପଣ ବସି ମୋବାଇଲ ଦେଖୁଛନ୍ତି, ଏହି ସମୟରେ ଆପଣଙ୍କୁ ମୋବାଇଲରେ କିଛି ଖରାପ ଦେଖିବା ପାଇଁ କି ଇଚ୍ଛା ହୁଏ। ଏହା କାହିଁକି ହୁଏ ନା, ଏହି ସମୟରେ ଆମ ବ୍ରହ୍ମାଣ୍ଡରେ ଯେତେ ନକାରାତ୍ମକ ଶକ୍ତି ରହିଛନ୍ତି, ସେ ସମସ୍ତଙ୍କର ଶକ୍ତି ଏହି ସମୟରେ ବଢ଼ି ଯାଇଥାଏ, ସମସ୍ତେ ଜାଗ୍ରତ ହୋଇଯାଇଥାନ୍ତି। ତେଣୁ କୁହାଯାଏ କି ରାକ୍ଷସ କାଳ ସମୟରେ ଜାଗ୍ରତ ରହିବା କଥା ନୁହଁ। ଯେଉଁମାନେ କି ଏହି ସମୟରେ ଶୋଇ ଯାଇଥାନ୍ତି, ସେମାନଙ୍କ ଉପରେ ଏହି ଶକ୍ତିର କୌଣସି ପ୍ରଭାବ ପଡ଼ିନଥାଏ। ତେଣୁ ରାକ୍ଷସ କାଳ ସମୟରେ ଶୋଇଯିବା ଦରକାର। ଏବେ ଆସନ୍ତୁ ଆଲୋଚନା କରିବା କି ଯେଉଁ ମନୋହର କାଳ ବିଷୟରେ। ରାକ୍ଷସ କାଳ ପରେ ଯେଉଁ ଗନ୍ଧର୍ବ କାଳ ଆସିଥାଏ, ଏହି ସମୟରେ ବହୁତ ଗଭୀର ନିଦ୍ରା ଆସିଥାଏ ଏବଂ ତତ୍ପଶ୍ଚାତ ଯେଉଁ ଆରମ୍ଭ ହେଲା ମନୋହର କାଳ, ଏଇ ମନୋହର କାଳରେ ତାରି ମଧ୍ୟରେ ରହିଛି ବ୍ରହ୍ମ ମୁହୂର୍ତ୍ତ। ଏଇ ବ୍ରହ୍ମ ମୁହୂର୍ତ୍ତ ଯେହେତୁ ଏହା ମଧ୍ୟ ଏକ ମନୋହର କାଳର ଅଂଶ। ମନୋହର ଅର୍ଥାତ୍ ମନକୁ ଭଲ ଲାଗିବାର ସମୟ। ଏହା ଏକ ଏମିତି ସମୟ, ଆତ୍ମା ପରମାତ୍ମାର ସଂଯୋଗର ସମୟ, ଯାହାକି ଆପଣ ନିଜ ଚେତନାକୁ ବହୁତ ଉର୍ଦ୍ଧ୍ୱ ସ୍ତରକୁ ନେଇଯାଇପାରିବେ। ଏ ସମୟଟି ଏକ ଏମିତି ସମୟ, ଯାହାକି ଏହି ସମୟରେ ଆମ ଚେତନା ବହୁତ ଉଚ୍ଚତମ ସ୍ଥାନରେ ରହିଥାଏ ଏବଂ ଆମର ଯେଉଁ ଇନ୍ଦ୍ରିୟମାନେ ରହିଛନ୍ତି, ସେମାନେ ଏ ସମୟରେ ବିଲକୁଲ ସଂଯତ ଅବସ୍ଥାରେ ରହିଥାନ୍ତି। କାହିଁକି ନା ଦିନ ସାରା ଆମେ ଯାହା ବି କିଛି କରିଥାଉ, ତାହା ଆମ ଚେତନ ମନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଏବଂ ରାତ୍ରିରେ ଆମେ ଯେତେବେଳେ ନିଦ୍ରା ଯାଉଛନ୍ତି, ଆମ ଚେତନ ମନ ସେତେବେଳେ ଅବଚେତନ ଅବସ୍ଥାକୁ ଚାଲି ଯାଇଥାଏ। ଏବଂ ଏ ଅବସ୍ଥାରେ କ'ଣ ହୁଏ ନା, ସେ ଦିନ ଯାକ ଆପଣଙ୍କ ସହିତ ଯାହା ବି କିଛି ଘଟଣା ଘଟିଛି, ତନ୍ମଧ୍ୟରୁ ଯାହା ଯେତିକି ଦରକାରୀ ଜିନିଷ, ଏସବୁ ଯାଇକି ଅବଚେତନ ମସ୍ତିଷ୍କରେ ଷ୍ଟୋର ବା ଜମା ହୋଇଯାଏ ଏବଂ ଯାହା ଯେତିକି ଅଦରକାରୀ ଜିନିଷ, ସେସବୁ ଅପସାରିତ ହୋଇଯାଏ, ଅର୍ଥାତ୍ ଆମେ ତାକୁ ଭୁଲି ଯାଇଥାଉ। ଏଥିପାଇଁ କ'ଣ ହୁଏ ନା, ଆପଣଙ୍କୁ କେହି କିଛି ଗାଳି ଦେଇଛନ୍ତି କିମ୍ବା ଆପଣଙ୍କୁ କିଛି ବାଧିଲା ଭଳି କଥା କହିଛନ୍ତି, କଟୁ ବାକ୍ୟ କହିଛନ୍ତି, ଆପଣ ତାକୁ ଭୁଲି ପାରୁନାହାନ୍ତି, ବାରମ୍ବାର ସେଇ କଥାଟି ମନେ ପଡ଼ୁଛି। ଏ ଅବସ୍ଥାରେ ଆପଣ କ'ଣ କରିବେ ନା, କିଛି ସମୟ ଶୋଇଯାଆନ୍ତୁ। କିଛି ସମୟ ଶୋଇଲା ପରେ କି ଯେତେବେଳେ ଜାଗିବେ, ଦେଖିବେ ମନ ଆପଣଙ୍କର ଶାନ୍ତ ହୋଇଯାଇଛି। ଏହା କାହିଁକି ହୋଇଥାଏ ନା, ଆମେ ଶୋଇଗଲା ପରେ ଆମ ଚେତନ ମନରୁ ସବୁ ଡାଟା ତକ ଯାଇକି ଅବଚେତନ ମନରେ ଷ୍ଟୋର ହେଇଯାଏ। ତେଣୁ ଚେତନ ମନଟି ଯେତେବେଳେ ହାଲକା ହେଇଯାଏ, ମାନସିକ ଶାନ୍ତି ଲାଭ ହୁଏ। ତେଣୁ ଏଇଥିପାଇଁ କି ବ୍ରହ୍ମ ମୁହୂର୍ତ୍ତ ସମୟରେ ମନ ଆମର ବହୁତ ଶାନ୍ତ ରହିଥାଏ ଏବଂ ଏହି ସମୟରେ ଯଦି ଆପଣ କିଛି ଅଭ୍ୟାସ କରୁଛନ୍ତି, ତେବେ ଆପଣ ତାକୁ ବହୁତ ଭଲ ଭାବରେ କରିପାରିବେ। ପୂର୍ବ କାଳରେ ଆମର ଯେଉଁ ମୁନି ଋଷିମାନେ ସାଧନ କରୁଥିଲେ, ସେମାନେ ସବୁବେଳେ କୌଣସି ନିର୍ଜନ ସ୍ଥାନରେ ଯାଇ ସାଧନ କରୁଥିଲେ, ଯେଉଁଠିକି ବାତାବରଣ ବିଲକୁଲ ଶାନ୍ତ ହେଇଥିବ, ଆଖପାଖରେ କୌଣସି ଜନବସତି ନଥିବ, ଏମିତି ଏକାନ୍ତରେ ଯାଇକି ବାସ କରୁଥିଲେ। ତେଣୁ ଏଇ ଯେଉଁ ବ୍ରହ୍ମ ମୁହୂର୍ତ୍ତ ସମୟରେ, ଏଇ ସମୟରେ ମଧ୍ୟ କିଛି ଏମିତି ବାତାବରଣ ରହିଥାଏ, ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ରହିଥାଏ, ଚତୁର୍ଦିଗରେ ଅନ୍ଧକାର ଛାଇ ରହିଥାଏ, ଯାହାକି ବେଶୀ ଦୂର ପର୍ଯ୍ୟନ୍ତ ଦେଖାଯାଉନଥାଏ ଏବଂ କୌଣସି ବାହାରର କିଛି ଶବ୍ଦ ମଧ୍ୟ ଶୁଣାଯାଉନଥାଏ। ତେଣୁ ଏସବୁରେ ଯଦି ଆପଣ ଶାନ୍ତ ହୋଇକି ବସୁଛନ୍ତି, ମନରେ ବିଲକୁଲ ଏକାଗ୍ରତା ଆସିଯାଇଥାଏ। କାହିଁକି ନା ଏ ସମୟରେ ତ ଆପଣ ଶୋଇକି ଜାଗିଛନ୍ତି, ତେଣୁ ଚେତନ ମନ ସମ୍ପୂର୍ଣ୍ଣ ଶାନ୍ତ ରହିଥାଏ। ଏହା ଏମିତି ଏକ ସମୟ କି ଆପଣ ନିଜ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିପାରିବେ। ଦର୍ଶକ ବନ୍ଧୁ, ଆମେ ଏଇ ପର୍ଯ୍ୟନ୍ତ ଜାଣିଲେ ଯେ ବ୍ରାହ୍ମ ମୁହୂର୍ତ୍ତ କ'ଣ ଏବଂ କେମିତି ଆମେ ତାକୁ ନିଜ ଜୀବନରେ ଉପଯୋଗ କରିପାରିବା। ଏବେ ଆମେ ଆଗକୁ ବଢ଼ିବା ଏବଂ ଆମେ ସେଇ ବିଧିକୁ ଜାଣିବା କି ଏଇ ବିଧିରେ କେଉଁଭଳି ଭାବରେ ଆମ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥାଏ। ସବୁଠୁ ପ୍ରଥମେ ଆମେ ଏଇ ବିଷୟରେ ଜାଣିବା କି ଏବେ କରିବେ କ'ଣ। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଜାଗୁଛନ୍ତି, ସ୍ନାନ ଶୌଚାଦି ସମାପନ କରିକି ସର୍ବପ୍ରଥମେ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ଯାଇ କୌଣସି ଏକାନ୍ତରେ ବସିଯାଆନ୍ତୁ। ସେ କୌଣସି ଘର ଭିତରେ ହେଇଥାଉ କିମ୍ବା ବାହାରେ ହେଇଥାଉ, କିନ୍ତୁ ସେ ସ୍ଥାନଟି ସମ୍ପୂର୍ଣ୍ଣ ଏକାନ୍ତ ହୋଇଥିବା ଦରକାର ଏବଂ ଆପଣ ସେଠାରେ କୌଣସି ଆଲୁଅ ଜାଳିବେନି। କୌଣସି ଏକ ହାଲକା ଆଲୁଅ, ଯେମିତି ଏକ ଦୀପ ଜାଳିପାରନ୍ତି, କିନ୍ତୁ ବହୁତ ବେଶୀ ଯେମିତି ଆଲୋକ ନ ହୁଏ। ଆପଣ କୌଣସି ଆସନ କିମ୍ବା କୌଣସି ଏକ ସପ ପାରିକି ତା ଉପରେ ବସିଯିବେ। ଆସନଟି ବିଶେଷ କୌଣସି ଗଦି କିମ୍ବା ଆରାମଦାୟକ ଯେମିତି ନ ହେଇଥାଏ, ଆସନଟି ଶକ୍ତ ହେଇଥିବା ଦରକାର ଏବଂ ଏଇ ଯେଉଁ ବସୁଛନ୍ତି, ଅଣ୍ଟା ବିଲକୁଲ ସଳଖ ରହିବା ଦରକାର। ଏଥିରେ ଏମିତି ନୁହଁ କି ସିଦ୍ଧାସନରେ କିମ୍ବା ପଦ୍ମାସନରେ ବସିବାକୁ ପଡ଼ିବ।
ଏମିତି ବସିବେ ଯେମିତି ଆପଣଙ୍କୁ କୌଣସି ଅସୁବିଧା ହେଉନଥିବ। କାହିଁକି ନା ଯଦି ଆପଣଙ୍କୁ ଅସୁବିଧା ଅନୁଭୂତ ହେଉଥାଏ, ତେବେ ଧ୍ୟାନ ଆପଣଙ୍କର କେନ୍ଦ୍ରିତ ହୋଇପାରିବନି, ମେଡ଼ିଟେସନରେ ବାଧା ଉପୁଜିବ। ତେଣୁ ସବୁବେଳେ ଆରାମରେ ଏବଂ ଶାନ୍ତ ଭାବରେ ପୂର୍ବମୁଖ ହେଇକି ବସନ୍ତୁ। ବସିଗଲେ ଏବେ କ'ଣ କରିବେ ନା କୁମ୍ଭକ କରିବେ। କୁମ୍ଭକ କ'ଣ ନା ନିଶ୍ୱାସକୁ ଭିତରକୁ ନେଇକି କିଛି ସମୟ ରଖିବେ, ତତ୍ପଶ୍ଚାତ ରେଚକ, ଅର୍ଥାତ୍ ନିଶ୍ୱାସକୁ ବାହାରକୁ ଛାଡ଼ି ଦିଅନ୍ତୁ। ଏବେ ଜାଣିବା ଏହାର ପ୍ରଭାବ କ'ଣ। ଯେତେବେଳେ ଆପଣ ନିଶ୍ୱାସକୁ ଭିତରକୁ ନେଇକି କିଛି ସମୟ ରଖୁଛନ୍ତି, ଏଥିରେ କ'ଣ ହେଉଛି ନା, ନିଶ୍ୱାସ ଯେତେବେଳେ ଆପଣଙ୍କର ଅଟକି ଯାଉଛି, ସେତେବେଳେ ମସ୍ତିଷ୍କ କ'ଣ କରୁଛି ନା, ତାକୁ ତ ପ୍ରାଣବାୟୁର ଆବଶ୍ୟକତା ରହିଛି। କାହିଁକିନା ଆମ ମସ୍ତିଷ୍କର ଶକ୍ତି ହେଉଛି ଅମ୍ଳଜାନ ବା ପ୍ରାଣବାୟୁ। ତେଣୁ ଅମ୍ଳଜାନ ତାକୁ ଯେତେବେଳେ ଅଭାବ ଅନୁଭୂତ ହେଉଛି, ତେବେ କ'ଣ ହେଉଛି ନା, ମସ୍ତିଷ୍କର ଯେଉଁ ଆକ୍ଟିଭିଟି, ବିଭିନ୍ନ କଥା ସବୁ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଘୁରି ବୁଲୁଥିବ, ମସ୍ତିଷ୍କ କ'ଣ କରିବ ନା, ଏକାଗ୍ରତା ଆସିଯିବ। କାହିଁକିନା ସମସ୍ତ ଧ୍ୟାନ କେବଳ ଏଇ ଗୋଟିଏ ଜାଗାରେ କେନ୍ଦ୍ରିତ ହେଇଯିବ। ଏବେ ତାକୁ ପ୍ରାଣବାୟୁର ଆବଶ୍ୟକତା ରହିଛି, ଅମ୍ଳଜାନ କେଉଁଠୁ ମିଳିବ? ତେଣୁ ଏଇ ରେଚକ ଏବଂ କୁମ୍ଭକର ଅଭ୍ୟାସ କରିବା ଦ୍ୱାରା ମନରେ ଏକାଗ୍ରତା ଆସିଯାଇଥାଏ, ମାଇଣ୍ଡ କନସେନ୍ଟ୍ରେଟ୍ ହେଇଯାଇଥାଏ। ଉଦାହରଣ କହୁଛି, ବୁଝିପାରିବେ। ଆପଣ କୌଣସି ଟ୍ରେନରେ ଯାତ୍ରା କରିବାର ଅଛି, ଟ୍ରେନର ସମୟ ନିକଟ ହୋଇ ଆସୁଛି ଏବଂ ଆପଣ ମଧ୍ୟ ଷ୍ଟେସନର ପାଖାପାଖି ହେଇ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେବେ ଏହି ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ କେବଳ ସେଇ ଗୋଟିଏ ଜାଗାରେ କେନ୍ଦ୍ରିତ ହୋଇଥାଏ, କେଉଁଭଳି ଭାବରେ ଆପଣ ସେ ଟ୍ରେନ୍ ପାଖରେ ପହଞ୍ଚିବେ। ଏହାକୁ କୁହାଯାଇଥାଏ ଦିମାଗର ଆପଦକାଳୀନ ସ୍ଥିତି। ଏତିକିବେଳେ ଆପଣଙ୍କୁ କୌଣସି କାମ ମନେ ପଡ଼ୁନଥିବ, କୌଣସି ସମସ୍ୟା ମନେ ପଡ଼ୁନଥିବ, ଆଖପାଖର କୌଣସି ଘଟଣା, ସୁବିଧା ଅସୁବିଧା ଆପଣ କିଛି ଦେଖିପାରୁନଥିବେ। ଆପଣଙ୍କର ଫୋକସ୍ ବଢ଼ିଯିବ, ବାସ୍ ଯେମିତି ବି ହଉ ମୋତେ ସେ ଟ୍ରେନ୍ ପାଖରେ ପହଞ୍ଚିବାର ଅଛି। ଏମିତି ଆପଦକାଳୀନ ସ୍ଥିତିରେ ମସ୍ତିଷ୍କ କେତେବେଳେ ବି ଛୋଟ ମୋଟ ଜିନିଷ ପ୍ରତି ଧ୍ୟାନ ଦେଇନଥାଏ। ତେଣୁ ଯେତେବେଳେ ଆପଣ ନିଜେ ଏଇଭଳି ଭାବରେ ଆପଦକାଳୀନ ସ୍ଥିତି ଉତ୍ପନ୍ନ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା, ମସ୍ତିଷ୍କର ଏଇଭଳି ଭାବରେ ସମସ୍ତ ଜିନିଷ ଅପସରି ଯାଇଥାଏ, ଧ୍ୟାନ କେନ୍ଦ୍ରିତ ହୋଇଯାଇଥାଏ। ତେଣୁ ଏଇଭଳି ଭାବରେ ଯେତେବେଳେ ନିଶ୍ୱାସକୁ ଭିତରକୁ ନେଉଛନ୍ତି, ଏହି ସମୟରେ କ'ଣ କରିବେ ନା, ଧ୍ୟାନ ଠିକ୍ ଏଇ ଜାଗାରେ କେନ୍ଦ୍ରିତ ରଖିଥିବେ। ଏଇ ଯେଉଁ ସ୍ଥାନଟି ହେଉଛି ଆଜ୍ଞା ଚକ୍ରର ସ୍ଥାନ ଏବଂ ଆଜ୍ଞା ଚକ୍ର ସବୁବେଳେ ଆମ ଭାବନାକୁ ନିୟନ୍ତ୍ରିତ କରିଥାଏ। ଭାବନା ତ ଏଇ ସ୍ଥାନରେ ନିୟନ୍ତ୍ରିତ ହେଇଯିବେ, ଏହା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା କି ଆପଣ ଆଖି ବନ୍ଦ କଲା ପରେ କି ଯାହା କିଛି ଦେଖୁଛନ୍ତି, ଆଖି ବନ୍ଦ କଲା ପରେ ମଧ୍ୟ ଦେଖନ୍ତି, ଏହାକୁ କହିଥାନ୍ତି ଅନ୍ତ ଆକାଶ। ଏ ଅନ୍ତ ଆକାଶ କେଉଁଠି ବନିଥାଏ ନା, ଇଏ ଆପଣଙ୍କ ଯେଉଁ ଆଜ୍ଞା ଚକ୍ର ନିକଟରେ କି ବନିଥାଏ। ତେଣୁ ଏହି ସ୍ଥାନରେ ନିଜ ଧ୍ୟାନକୁ କେନ୍ଦ୍ରିତ ରଖିବାର ଅଛି ଏବଂ ଏଇ ଅନ୍ତ ଆକାଶରେ କି ନିଜ ଇଷ୍ଟ ଦେବ ବା ଦେବୀଙ୍କର ଛବିକୁ କଳ୍ପନା କରିବାର ଅଛି। କେବଳ ଆଉ କେବଳ ଏଇ ଗୋଟିଏ ସ୍ଥାନରେ କି ଧ୍ୟାନକୁ କେନ୍ଦ୍ରିତ ରଖିବାର ଅଛି। ଏବଂ ଏଇ ଅବସ୍ଥାରେ କି ଆପଣ ଯେଉଁ ବି ଜିନିଷକୁ ପାଇବାକୁ ଚାହୁଁଛନ୍ତି କିମ୍ବା କୌଣସି ବିଷୟରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ସେଇ ଜିନିଷଟିକୁ ଦୋହରେଇବାର ଅଛି। ଏବଂ କେବଳ ଏହା କହିବେନି କି ମୋତେ ଅମୁକ ଜିନିଷଟି ପାଇବାର ଅଛି, ଆପଣଙ୍କୁ ଏମିତି କହିବାର ଅଛି ଯେ ଅମୁକ ସ୍ଥିତିକୁ ପ୍ରାପ୍ତ କରିବା ପାଇଁକି ଆବଶ୍ୟକୀୟ ଯୋଗ୍ୟତାକୁ ମଧ୍ୟ ପାଇବାର ଅଛି। ମୋ ମଧ୍ୟରେ ସେଇ ସଂକଳ୍ପ ଶକ୍ତିର ଜାଗ୍ରତ ହେଉ କି ଯାହାଫଳରେ ମୋ ଅଭୀଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରିବି ଏବଂ ଏଇ କାର୍ଯ୍ୟରେ ସଫଳତା ପାଇବାର ଅଛି। ଏହି ପ୍ରକାର ମନେ ମନେ ଦୋହରେଇବାର ଅଛି। ନିଶ୍ୱାସକୁ ଭିତରକୁ ନେଇକି ରଖିଛନ୍ତି, ଧ୍ୟାନକୁ ଆଜ୍ଞା ଚକ୍ରରେ କେନ୍ଦ୍ରିତ ରଖିଛନ୍ତି ଏବଂ ଅନ୍ତ ଆକାଶରେ କି ଆଖି ବନ୍ଦ କରିକି ନିଜ ଇଷ୍ଟଙ୍କୁ କିମ୍ବା ନିଜ ଗୁରୁଙ୍କର ଛବିକୁ କଳ୍ପନା କରୁଛନ୍ତି। ଯେମିତିକି ନିଜ ଇଷ୍ଟ ଦେବଙ୍କୁ ପ୍ରାର୍ଥନା କରୁଛନ୍ତି କି ମୋତେ ଏଇ ଜିନିଷଟି ପ୍ରାପ୍ତ କରିବାର ଅଛି କିମ୍ବା ଅମୁକ ଜିନିଷରେ ସଫଳତା ପାଇବାର ଅଛି କିମ୍ବା ମୋ ଜୀବନରେ ଏହି ପ୍ରକାର ସୌଭାଗ୍ୟ ପ୍ରାପ୍ତ କରିବାକୁ ଚାହୁଁଛି କିମ୍ବା ଆପଣ ଯାହା ବି କିଛି ନିଜ ଜୀବନରେ ପାଇବାକୁ ଚାହୁଁଛନ୍ତି, ଏହି ପ୍ରକାର ପ୍ରାର୍ଥନା ଆପଣ ନିଜ ଇଷ୍ଟଦେବଙ୍କୁ କରୁଛନ୍ତି। ଏମିତି କେତେ ସମୟ କରିବେ ନା, ଯେତେ ସମୟ ପର୍ଯ୍ୟନ୍ତ ଆପଣ ନିଜ ନିଶ୍ୱାସକୁ ନିଜ ଭିତରେ ରଖିପାରୁଛନ୍ତି। ପୁଣି ଯେତେବେଳେ ଆପଣଙ୍କୁ ଲାଗୁଛି କି ନାଇଁ, ଏବେ ତ ଅସହଜ ମନେ ହେଉଛି, ସେତେବେଳେ କ'ଣ କରିବେ ନା, ନିଶ୍ୱାସକୁ ବାହାରକୁ ଛାଡ଼ିଦେଲେ। ଏହାପରେ ପୁଣି ଆଉ ଥରେ ନିଶ୍ୱାସକୁ ଭିତରକୁ ନେଲେ, ପୁଣି ପୂର୍ବବତ୍ ନିଶ୍ୱାସକୁ ରୋକିଲେ, ଧ୍ୟାନକୁ ନିଜ ଆଜ୍ଞା ଚକ୍ରରେ କେନ୍ଦ୍ରିତ କଲେ। ଏହି ବିଧିକୁ ପୁଣି ଆଉ ଥରେ ଦୋହରେଇବେ। ଏହି ପ୍ରକାର 10ରୁ 12 ଥର ପର୍ଯ୍ୟନ୍ତ କରନ୍ତୁ। କାହିଁକିନା ଏମିତି ପୁନରାବୃତ୍ତି କରିବା ଦ୍ୱାରା ଆପଣ ଯେଉଁଟା ପାଇବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଜିନିଷରେ ସଫଳତା ହାସିଲ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ଚେତନ ମସ୍ତିଷ୍କରୁ ଯାଇକି ଅବଚେତନ ମସ୍ତିଷ୍କରେ ଜମା ହେବାକୁ ଲାଗିବ। ଏବଂ କୌଣସି ବି ବିଚାର ଯେତେବେଳେ ଆପଣଙ୍କ ଅବଚେତନ ମନରେ ବସିଯାଉଛି, ତେବେ ସେ ବିଷୟରେ ଆପଣ 24 ଘଣ୍ଟା କାମ କରିବାକୁ ଲାଗୁଛନ୍ତି। କାହିଁକି ନା ଆମ ସଚେତନ ମନ ସବୁବେଳେ ଏପଟେ ସେପଟେ ବିଚଳିତ ହେଉଥାଏ, କିନ୍ତୁ ଅବଚେତନ ମନରେ ଯଦି କୌଣସି ଭାବନା କିମ୍ବା ବିଚାର ଥରେ ଆସିଯାଇଥାଏ, ତେବେ ସେ ବିଚାର ଆପଣ ନ ଚାହିଁଲେ ମଧ୍ୟ ଆପଣ 24 ଘଣ୍ଟା ଅନବରତ ସେ ବିଷୟରେ କାମ କରିବାକୁ ଲାଗିଥାନ୍ତି। କଥାଟି ଏବେ କେବଳ ଆଉ ଆପଣଙ୍କ ପାଖରେ ନୁହଁ, ତାହା ଆପଣଙ୍କର ଇଷ୍ଟ ଦେବତା କିମ୍ବା ସେ ବାର୍ତ୍ତାଟି ଏବେ ବ୍ରହ୍ମାଣ୍ଡରେ ଖେଳି ଯାଇଥାଏ। ବ୍ରହ୍ମାଣ୍ଡର ଅସୀମ ଶକ୍ତି ଆପଣଙ୍କୁ ସଫଳ ବନେଇବାକୁ ଲାଗିଯାଆନ୍ତି। ଧୀରେ ଧୀରେ କି ଆପଣ ସଫଳତା ଦିଗରେ ଅଗ୍ରସର ହେବାକୁ ଲାଗନ୍ତି। ଏବଂ ଏଇ ଯେଉଁ ବିଧିକୁ ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଅବଲମ୍ବନ କରୁଛନ୍ତି, ତେବେ ଏହା ଖୁବ୍ ଅଳ୍ପ ସମୟ ମଧ୍ୟରେ କି ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ପହଞ୍ଚି ଯାଇଥାଏ। କାହିଁକି ନା ଏଇ ଯେଉଁ ସାତ୍ତ୍ୱିକ ଭାବନା ଆପଣଙ୍କ ଜୀବନରେ ସତଗୁଣକୁ ବଢ଼େଇ ଦେଇଥାଏ। ଧୀରେ ଧୀରେ କି ଆପଣ ସଫଳତା ପାଇବାକୁ ଲାଗନ୍ତି। ଏହା କେବଳ ବାର୍ତ୍ତା ନୁହଁ, ଏଥିରେ ମୋ ବ୍ୟକ୍ତିଗତ ନିଜସ୍ୱ ଅନୁଭୂତି ମଧ୍ୟ ଜଡ଼ିତ ରହିଅଛି। ପ୍ରତ୍ୟେକ ଅସଫଳତାକୁ ସଫଳତାରେ ରୂପାନ୍ତରିତ କରିବା ପାଇଁ ଏହା ବିଶେଷ କାର୍ଯ୍ୟକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏଇଭଳି ଆହୁରି ଆଗକୁ ମଧ୍ୟ ଜାରି ରହିବ ବିଭିନ୍ନ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ। ଆମ ଭିଡ଼ିଓର ନୋଟିଫିକେସନ୍ ଯଦି ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଥିବେ। ଏବେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।